କମିଶନରେଟ୍ ପୋଲିସ୍ ଜଟଣୀ ଥାନାରୁ 20ରୁ ଅଧିକ ପୋଲିସ ସଙ୍ଗରୋଧରେ ରହିଥିବା ଜଣାପଡ଼ିଛି। ଜଟଣୀ ଥାନା ଯାଆଁଳା ଫାଣ୍ଡିର ସମସ୍ତ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଏହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ଖାଲି ପୋଲିସ ନୁହନ୍ତି, କିଛି ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କାରଣ ଏମାନେ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ଗୁରୁବାର ସକାଳ 5:30 ସମୟରେ ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ମୁମ୍ବାଇରୁ ଆସିଥିବା ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଖବର ପାଇ ଯାଆଁଳା ଫାଣ୍ଡି ପୋଲିସ କର୍ମଚାରୀ ସେଠାକୁ ଯାଇଥିଲେ। ତାପରେ 108 ଆମ୍ବୁଲାନ୍ସ କର୍ମଚାରୀ ସେଠାରେ ପହଞ୍ଚି ତାଙ୍କୁ ପୋଲିସ ସହଯୋଗରେ ଏମ୍ସ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ପହଞ୍ଚିଲା ପରେ ପ୍ରଥମେ ଚାଳକଙ୍କ ଚିକିତ୍ସା କରାଯାଇଥିଲା। ପରେ ତାଙ୍କର କରୋନା ଟେଷ୍ଟ କରାଗଲା। ରିପୋର୍ଟ ଆସିଲା, ଚାଳକ ଜଣକ କରୋନା ଆକ୍ରାନ୍ତ। ଏହାପରେ ଏହି ଚାଳକଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ତାଙ୍କୁ ଖୋଜାଯାଇଥିଲା। ପ୍ରଥମ ପାଳି ପଡ଼ିଥିଲା ଯାଆଁଳା ଫାଣ୍ଡିର ସମସ୍ତ 10 ଜଣ ପୋଲିସଙ୍କ ଉପରେ, କାରଣ ଏମାନେ ଚାଳକଙ୍କୁ ଉଦ୍ଧାର କରିଥିଲେ। 10 ଜଣ ପୋଲିସ ମଧ୍ୟରୁ ଦୁଇ ଜଣ ଜଟଣୀ ଥାନାକୁ ଯାଇଥିଲେ। ଉଭୟଙ୍କ ସଂସ୍ପର୍ଶରେ ଥାନାର କିଛି କର୍ମଚାରୀ ଆସିଥିଲେ। ଆମ୍ବୁଲାନ୍ସ ଚାଳକ, ହେଲ୍ପର ଓ ସେମାନଙ୍କର ପରିବାର ଲୋକ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତାଛଡ଼ା ଯେଉଁଠାରେ ଟ୍ରକ୍ ଦୁର୍ଘଟଣା ହେଲା, ସେଠାକୁ ଯାଇଥିଲେ ଗାଡ଼ି ଆଣିବାକୁ କ୍ରେନ୍ ଡ୍ରାଇଭର। ସେ ଓ ତାଙ୍କ ପରିବାର ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ଜଣାପଡ଼ିଛି। ସମସ୍ତଙ୍କର କରୋନା ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।